ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାରେ ମୋ ମାମା ଏକ ସୁନ୍ଦର କ୍ରାଫ୍ଟଟିଏ ତିଆରି କରୁଛି, ତାହା ପୁଣି ଥମ୍ସଅପ୍ର ପ୍ଲାଷ୍ଟିକ ବୋତଲରେ। ଆପଣମାନେ ଦେଖନ୍ତୁ କେମିତି ପ୍ଲାଷ୍ଟିକ ବୋତଲରେ ଏକ ସୁନ୍ଦର କ୍ରାଫ୍ଟ ତିଆରି ହୋଇପାରୁଛି ଏବଂ ତା ସହିତ ମୋର ଏକ ସୁନ୍ଦର ଗପଟିକୁ ମଧ୍ୟ ଶୁଣନ୍ତୁ। ଗପଟିର ନାମ ହେଉଛି ଭକ୍ତି ଓ ନିଷ୍ଠା। ଏକଦା ଜଣେ ରାଜା ଥିଲେ। ଦିନେ ସେ ସକାଳେ ନିଜ ଶୟନ କକ୍ଷର ଝରକା ଦେଇ ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାଜବାଟୀରେ ଝାଡ଼ୁଦାର କାମ କରୁଥିବା ଜଣେ ଯୁବକ ଏକ ଆମ୍ବ ଗଛ ମୂଳରେ ଛିଡ଼ା ହୋଇ କିଛି ମନ୍ତ୍ର ଉଚ୍ଚାରଣ କରିବା ମାତ୍ରକେ ଆମ୍ବ ଗଛରେ ଦେଖାଦେଲା ବଉଳ। ସଙ୍ଗେ ସଙ୍ଗେ ସେ ବଉଳରୁ ସୃଷ୍ଟି ହେଲା ଏକ ଦିବ୍ୟ ଆମ୍ବ। ଆମ୍ବ ବି ପାଚିଗଲା ଏବଂ ଡାଳଟି ତଳକୁ ନଇଁ ଆସିଲା। ଝାଡ଼ୁଦାର ଜଣକ ଆମ୍ବଟିକୁ ତୋଳି ନିଜ ମୁଣିରେ ପୁରାଇ ଚାଲିଗଲା। ଏହା ଦେଖି ରାଜା ଚକିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ଝାଡ଼ୁଦାରକୁ ଡକାଇ ପଠାଇଲେ। ରାଜା ତାକୁ ଆମ୍ବ ତୋଳା କଥା ପଚାରିଲେ। ସେ ସଙ୍ଗେ ସଙ୍ଗେ ମାନିଗଲା। ରାଜା କହିଲେ, ମୋତେ ତୁମେ ସେଇ ମନ୍ତ୍ର ଶିଖାଇ ଦିଅ। ଝାଡ଼ୁଦାର କହିଲା, ଏ ମନ୍ତ୍ର ଏମିତି ଶିଖାଇ ହେବ ନାହିଁ। ଆପଣ ମୋ ଠାରୁ ଦୀକ୍ଷା ନେଇ ଶିଷ୍ୟ ହେଲେ ଯାଇ ଏ ମନ୍ତ୍ରକୁ ଆୟତ୍ତ କରିପାରିବେ। ରାଜା ରାଜି ହେଲେ। ଏକଥା ଅନ୍ୟ କେହି ଜାଣିପାରିଲେ ନାହିଁ। ଗୋପନୀୟତାର ସହିତ ରାଜା ସେଇ ଝାଡ଼ୁଦାର ଠାରୁ ମନ୍ତ୍ର ଶିକ୍ଷା କଲେ। ମନ୍ତ୍ରକୁ ଆୟତ୍ତ କରିସାରିବା ପରେ ରାଜା ସେଇ ଆମ୍ବ ଗଛ ମୂଳକୁ ଯାଇ ମନ୍ତ୍ର ଉଚ୍ଚାରଣ କରିବା ମାତ୍ରକେ ସେମିତି ଅଦିନ ବଉଳ ଆସି ଆମ୍ବ ଫଳି ପାଚିଗଲା। ରାଜାଙ୍କ ପାଖକୁ ଡାଳ ନଇଁ ଆସିଲା। ରାଜା ଆମ୍ବକୁ ଚାଖିଲେ। ଏମିତି ଦିବ୍ୟ ସ୍ୱାଦଯୁକ୍ତ ଆମ୍ବ ସେ କେବେ ଆଗରୁ ଖାଇନଥିଲେ। ତାପରେ ରାଜା ସମସ୍ତଙ୍କୁ ଡାକି ସଭିଙ୍କ ଆଗରେ ଏ ବିଦ୍ୟାକୁ ପ୍ରଦର୍ଶନ କରିବାକୁ ଲାଗିଲେ। ରାଜାଙ୍କ ଗୁରୁ ପଚାରିଲେ, ପ୍ରଥମେ କୁହ, ଏ ବିଦ୍ୟା ତୁମକୁ ଶିଖାଇଲା କିଏ? ରାଜା ଲାଜରେ ଝାଡ଼ୁଦାର ତାଙ୍କ ଗୁରୁ ବୋଲି ନ କହି କହିଲେ, ଏ ବିଦ୍ୟା ମୁଁ ଜଣେ ସ୍ୱପ୍ନ ପୁରୁଷଙ୍କ ଠାରୁ ପାଇଛି। ତାପରେ ରାଜା ପୂତ ପବିତ୍ର ମନରେ ମନ୍ତ୍ର ଉଚ୍ଚାରଣ କଲେ, କିନ୍ତୁ କିଛି ହେଲା ନାହିଁ। ରାଜା ଥରେ ନୁହେଁ, ଅନେକ ଥର ମନ୍ତ୍ର ପଢ଼ିଲେ, କିନ୍ତୁ ଆମ୍ବ ଗଛ ସେମିତି ରହିଲା। ରାଜାଙ୍କ ଗୁରୁ କହିଲେ, ତୁମେ ମନ୍ତ୍ର ଠିକ ଉଚ୍ଚାରଣ କରୁଛ, କିନ୍ତୁ ଅସଲ କଥା ହେଲା ତୁମେ ତୁମ ଗୁରୁଙ୍କ ପରିଚୟ ଲୁଚାଉଛ, ଯାହା ଫଳରେ ଏ ବିଦ୍ୟା କାମ ଦେଉନାହିଁ। ତୁମ ଝାଡ଼ୁଦାର ଯିଏକି ଏହି ମନ୍ତ୍ରର ଅଧିକାରୀ, ସେ ମୋର ବି ଗୁରୁ। ଏ ମନ୍ତ୍ର ସେ ମୋତେ ମଧ୍ୟ ଦେଇଛନ୍ତି। ତୁମେ ତାଙ୍କୁ ଡାକି ଗୁରୁ ଭାବେ ସ୍ୱୀକାର କରି କ୍ଷମା ମାଗ, ଦେଖିବ ମନ୍ତ୍ର କାମ କେମିତି କରିବ। ରାଜା ନିଜ ଭୁଲ ବୁଝିପାରିଲେ ଏବଂ ଗୁରୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଗୁରୁ କହିଲେ, ଯେକୌଣସି ବିଦ୍ୟାର ସଫଳତା ହାସଲ ନିମନ୍ତେ ଗୁରୁଙ୍କ ପ୍ରତି ଭକ୍ତି, ନିଷ୍ଠା ଓ ସାଧନା ରଖିବା ଦରକାର। ଶୁଣିଲେ ତ ସାଙ୍ଗମାନେ ସୁନ୍ଦର ଗପଟିକୁ? ଏବେ ଚାଲନ୍ତୁ ଦେଖିବା କ୍ରାଫ୍ଟଟି କେତେ ବାଟ ହେଲାଣି। ଆରେ ବାଃ, ମହାପ୍ରଭୁଙ୍କର ଏହି ସୁନ୍ଦର ରଥଟି ପୁଣି ବୋତଲରେ ହେଇଛି। କେତେ ସୁନ୍ଦର ହେଇଛି। ଯଦି ମୋ ମାମାଙ୍କର ଏଇ କ୍ରାଫ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମୋର ଏକ ଗପଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।